ଯଦି ତାରା ଭାଉଜକୁ ବ୍ଲଡ ଦେଇଥାନ୍ତେ, ତାହେଲେ ଭାଉଜ କେବେ ବି ଭଲ ହେଇପାରିନଥାନ୍ତେ।
ହେ ଭଗବାନ, ତାରା ଏତେ ବଡ଼ ସମସ୍ୟା ଦେଇ ଗତି କରୁଛି, କିନ୍ତୁ ଆମେ ସମସ୍ତେ ତାକୁ ଭୁଲ ବୁଝୁଛୁ। କେତେ କ'ଣ ତାକୁ କହିଗଲୁ।
ଆମେ ତାରା ପ୍ରତି ଅନ୍ୟାୟ କରିଛେ। ମୁଁ ଜାଣିଥିଲି ନିଶ୍ଚୟ ଏମିତି କିଛି କଥା ଅଛି, କିନ୍ତୁ ପ୍ରକୃତ କଥା ଆମେ କେହି ବି ଜାଣିନଥିଲୁ। ଆରେ, ଯୋଉ ପିଲା ବାହାର ଲୋକ ପାଇଁ ନିଜ ଜୀବନକୁ ପଛରେ ପକେଇ ତାକୁ ସାହାଯ୍ୟ କରେ, ସିଏ ପୁଣି ତାରିଣୀକୁ ଏ ଅବସ୍ଥାରେ ଛାଡ଼ି ଚାଲିଯିବ?
ପ୍ଲିଜ୍ ମା, ମୁଁ ତମ ସବୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ତମେ ଏସବୁ ବିଷୟରେ ଭାଉଜଙ୍କୁ କିଛି ବି କହିବନି। ଭାଇ, ତାରା ଚାହାନ୍ତିନି ଯେ ଏସବୁ ଜିନିଷ ଭାଉଜ ଜାଣନ୍ତୁ ବୋଲି, କାହିଁକି ନା ଭାଉଜ ଏସବୁ ଜିନିଷ ଜମା ବି ସହିପାରିବେନି। ଭାଇ, ତୁ ଏସବୁ ଜିନିଷର ଧ୍ୟାନ ରଖିଥିବୁ। ପ୍ଲିଜ୍ ଭାଇ, ପ୍ଲିଜ୍।
ତରୁଣ, ନିଜକୁ ସମ୍ଭାଳ ବାବା। ତୁଷାର କଥାକୁ ଧରିବୁନି। ସେ କିଛି ବି ଜାଣିନଥିଲା, ସେଇଥିପାଇଁ ବହୁତ କିଛି ସେ କହିଯାଇଛି। ସମସ୍ତେ ଜାଣିବାକୁ ଚାହୁଁଥିଲେ ତାରା ବ୍ଲଡ ନ ଦେବା ପଛରେ କାରଣଟା କ'ଣ, କିନ୍ତୁ କେହି ବି ଭାବିନଥିଲେ ସେ କାରଣଟା ଏତେ ଭୟଙ୍କର ହେଇଥିବ। ସତରେ ଏ ଦୁନିଆଟା ବଡ଼ ବିଚିତ୍ର। ଏଠି ଭଲ ଲୋକଙ୍କ ପାଇଁ ଜାଗା ହିଁ ନାହିଁ।
ରୁକ୍ମଣୀ, ମୋତେ ତ ଏବେ ତୁଷାର କଥା ଭାବି ବହୁତ ଡର ଲାଗୁଛି। ୟାର ପ୍ରଭାବ ତାପରେ ବହୁତ ପଡ଼ିବ। ସେ କେବେ ବି ଲୋକ ଚିହ୍ନିବାରେ ଭୁଲ କରିନି, କିନ୍ତୁ ଏଇଥର ତା ଦ୍ୱାରା ଭୁଲ ହେଇଛି, ଆଉ ଏଇଥିପାଇଁ ସେ କେବେ ବି ନିଜକୁ କ୍ଷମା କରିପାରିବନି, କେବେ ବି ନୁହଁ।
ଦେଖନ୍ତୁ ଆଜ୍ଞା, ଆପଣ ତ ଭଲ ଭାବେ ଜାଣିଛନ୍ତି ମୋ ଦୋକାନରେ ନିଆଁ ଲାଗି ପୋଡ଼ି ଯାଇଥିଲା। ଆଉ କିଛି ଦିନ ସମୟ ମୋତେ ଦିଅନ୍ତୁ, ମୁଁ ଆପଣଙ୍କ ସବୁ ଟଙ୍କା ସୁଝ ଦେବି। ହଉ ଆଜ୍ଞା, ମୋତେ ଆପଣ ଆଉ ଗୋଟେ ୱିକ୍ ଟାଇମ୍ ଦିଅନ୍ତୁ, ମୁଁ ସବୁ ସୁଝ ଦେବି। Thank you ଆଜ୍ଞା। ଖୁଡ଼ି, ଭିତରକୁ ଆସନ୍ତୁ।
ରାକେଶ, ତୁ ମୋତେ କହିନୁ ଆମକୁ ଆହୁରି ବାକି ଟଙ୍କା ସୁଝିବାର ଅଛି ବୋଲି।
କଥା କ'ଣ କି ଖୁଡ଼ି, ମୋ ପାଖରେ ଯେତିକି ଟଙ୍କା ଥିଲା ସେତିକି ଟଙ୍କା ଦେଇ ମୁଁ କିଛି ର ମେଟେରିଆଲ କିଣି ଦେଇଥିଲି, ସେଥିପାଇଁ ଆଉ କିଛି ବାକି ରହିଛି। ତମେ ଜମା ବ୍ୟସ୍ତ ହୁଅନି, ମୁଁ ସବୁ ସୁଝ ଦେବି।
କ'ଣ କରିବା ବାବା, ଦୁଃଖ ଯେତେବେଳେ ଆସେ ସାଙ୍ଗରେ ସବୁ କିଛି ନେଇକି ଆସେ। ସେପଟେ ତାରିଣୀର ଏମିତି ଅବସ୍ଥାକୁ ଆଉ ଏପଟେ ମୋ ତାରାର ଦେହ ବି ଖରାପ। ଆମକୁ ପ୍ରତି ମାସରେ ଟଙ୍କା ବି ଦରକାର।
ଖୁଡ଼ି, ଯେତେ ପର୍ଯ୍ୟନ୍ତ ଆମେମାନେ ଅଛୁ ସେତେ ପର୍ଯ୍ୟନ୍ତ ତାରାର ଟ୍ରିଟମେଣ୍ଟର କୌଣସି ବି ଅବହେଳା ହେବନି।
ସେ କଥା ତ ମୁଁ ଜାଣିଛି ମା, ହେଲେ ବୋଝ ଉପରେ ଲଳିତା ବିଡ଼ା ପରି ଆଉ ଗୋଟେ ସମସ୍ୟା ବି ଆମକୁ କଷ୍ଟ ଦେଲାଣି।
ଏବେ ପୁଣି କୋଉ ସମସ୍ୟା କଥା କହୁଛନ୍ତି ଖୁଡ଼ି?
ତାରା।
ତାରାର ପୁଣି କ'ଣ ହେଲା ଖୁଡ଼ି? ସେ ଠିକ୍ ଅଛି ତ?
କିଛି ବି ଠିକ୍ ନାହିଁ ରାକେଶ। ତାରା ମୋତେ ଫୋନ୍ କରିଥିଲା ଆଉ ତା କଥାରୁ ଲାଗିଲା କିଛି ବି ଠିକ୍ ନାହିଁ। ମୋ ଝିଅ ଦୋଷ ନ କରିବି ସେଠି ଦୋଷୀଙ୍କ ଭଳିଆ ପଡ଼ିକି ରହିଛି।
ହେଲେ ଖୁଡ଼ି, ଯେତେ ପର୍ଯ୍ୟନ୍ତ ତୁଷାରଙ୍କ ରାଗ ଶାନ୍ତି ନ ହେଇଛି ସେତେ ପର୍ଯ୍ୟନ୍ତ କିଛି କରିହେବନି।
ରାକେଶ, ତାରାର ରୋଗ ବିଷୟରେ ତୁଷାର ଜାଣିନାହାନ୍ତି ତ, ସେଇଥିପାଇଁ ସେ ରାଗୁଛନ୍ତି। ଯେବେ ସତ ଜାଣିବେ ନା, ତାକୁ ନିଶ୍ଚୟ କ୍ଷମା କରିଦେବେ।
ହେଲେ ସେତେ ପର୍ଯ୍ୟନ୍ତ ମୋ ତାରା କ'ଣ ସେଇଠି ଏମିତି କଷ୍ଟ ପାଉଥିବ? ଆମେ ତା ପାଇଁ କିଛି କରିପାରିବାନି।
ନାଇଁ ଖୁଡ଼ି, ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି। ଆମ ଝିଅ କାହାର ବି କିଛି କ୍ଷତି କରିନି, ତାର କିଛି ବି ହବନି। ଭଗବାନଙ୍କ ଉପରେ ଭରସା ରଖନ୍ତୁ ଖୁଡ଼ି, ଦେଖିବେ ସବୁ କିଛି ଠିକ୍ ହେଇଯିବ।
ସମ୍ପର୍କ ଖାଲି କହିବାକୁ ନୁହଁ, ସମ୍ପର୍କ ନିଭେଇବାକୁ ପଡ଼େ। ଯଦି ସମ୍ପର୍କ ନିଭେଇ ପାରିବନି ତାହେଲେ ସେ କି ସମ୍ପର୍କ? ଚାଲିଯାଅ ଏଠୁ। ଗୋଟେ କଥା ମନେ ରଖ ତାରା, ରକ୍ତର ସମ୍ପର୍କ ଯେତେବେଳେ ଧୋକା ଦିଏ ସେତେବେଳେ ନିଜକୁ ବହୁତ କଷ୍ଟ ହୁଏ। ତେଣୁ ବେଟର ହବ ଆମ ସହିତ ଥିବା ସବୁ ସମ୍ପର୍କକୁ ଭୁଲିଯାଅ।
ସରି ଜିଜୁ, ସରି।
ତାରା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା ତାରା। ତାରା, ଏତେ ବଡ଼ କଥା ତମେ ମତେ ଆଗରୁ କହିଲନି କ'ଣ ପାଇଁ? କାହିଁକି ମୋ ଠାରୁ ଏତେ ସବୁ କଥା ଶୁଣିଲା ପରେ ବି ତମେ ଚୁପ୍ ହେଇକି ରହିଲ? ମୁଁ କ'ଣ ତମର କେହି ନୁହଁ? ସତରେ ମୁଁ ଯୋଉ ତାରାକୁ ଆଗରୁ ଜାଣିଥିଲି, ସେ ତାରା ଏବେ ବହୁତ ବଡ଼ ହେଇଗଲାଣି। ସେ ତାରା ଏବେ ଏତେ ବଡ଼ ବଡ଼ କଥା ଲୁଚେଇଲେଣି।
ନାଇଁ ଜିଜୁ, ମତେ ଲାଗିଲା କି ତମେ ଦିଦିକୁ ନେଇ ବହୁତ ଟେନସନରେ ଅଛ, ଆଉ ସେତେବେଳେ ଯଦି ମୁଁ ତମକୁ ମୋ ରୋଗ ବିଷୟରେ କହିଦେଇଥାନ୍ତି ତାହେଲେ ତମେ ବହୁତ ଭାଙ୍ଗି ପଡ଼ିଥାନ୍ତ। ସେଇଥିପାଇଁ ମୁଁ ତମକୁ କିଛି ବି କହିପାରିନି। I am sorry ଜିଜୁ, I am sorry.
ମାରିବି ତାରା, ବହୁତ ମାରିବି ତମକୁ। ଆଉ ଯଦି ତମେ କେବେ ଏମିତି ଭାବିଥିବ ତାହେଲେ ସତ କହୁଛି, ମୁଁ ତମକୁ ବହୁତ ମାରିବି। ଆରେ ତମେ ନିଜକୁ କ'ଣ ବୋଲି ଭାବିଛ? ହଁ, ଏତେ ବଡ଼ କଥା ଲୁଚେଇକି ତମେ ଏତେ କଷ୍ଟ ପାଉଛ। ତମେ ବହୁତ ବଡ଼ ଭୁଲ କରିଛ ତାରା, ବହୁତ ବଡ଼ ଭୁଲ କରିଛ। ଏତେ ବଡ଼ ଗୋଟେ କଥା ଲୁଚେଇ ତମେ ଆଜି ପ୍ରମାଣ କରିଦେଲ ତାରା କି ମୁଁ ତମର କେହି ବି ନୁହଁ। ଆଉ ଏଇଥିପାଇଁ ମୁଁ ତମକୁ କେବେ କ୍ଷମା କରିବିନି ତାରା, କେବେ କ୍ଷମା କରିବିନି।
ନାଇଁ ଜିଜୁ, ନାଇଁ ଜିଜୁ, ତମେ ଜାଣିଛ ମୁଁ ଦିଦିକୁ ଯେତିକି ଭଲ ପାଏ ତମକୁ ବି ଠିକ ସେତିକି ଭଲ ପାଏ। ମୁଁ ଚାହୁଁନଥିଲି ମୋ ପାଇଁ ମୋ ଦିଦି ଆଉ ତମେ ବହୁତ କଷ୍ଟ ପାଅ ବୋଲି।
ହଉ ଠିକ ଅଛି, ତାହେଲେ ଚାଲ ତାରିଣୀକୁ ସବୁ ସତ କଥା କହିଦେବ। କ'ଣ ହେଲା ତାରା? ଚାଲ।
ନାଇଁ ଜିଜୁ, ନାଇଁ, ଦିଦିକୁ ତମେ କିଛି ବି କହିବନି। ଏତେ ମନା କଲା ପରେ ବି ତରୁଣ ତମ ସମସ୍ତଙ୍କୁ ସବୁ କଥା କହିଦେଲା। ପ୍ଲିଜ ଜିଜୁ, ଦିଦିକୁ କିଛି ବି କହିବନି, ନହେଲେ ସେ ସହିପାରିବନି। ପ୍ଲିଜ ପ୍ଲିଜ ଜିଜୁ, ତମେ ମତେ ପ୍ରମିସ କର, ତମେ ଦିଦିକୁ କିଛି ବି କହିବନି, କିଛି ବି ନୁହଁ।
ମୁଁ ପ୍ରମିସ୍ କରୁଛି ତାରା, ତାରିଣୀକୁ କିଛି ବି କହିବିନି।
କ୍ଷମା କରିଦେବ ତାରା, ଅଜାଣତରେ ମୁଁ ତମକୁ ବହୁତ କିଛି କହିଦେଲି।
ପ୍ଲିଜ ଜିଜୁ, ପ୍ଲିଜ ତମେ ମତେ ଏମିତି କୁହନି। ମୁଁ ତ ଏ କଥାକୁ କେବେଠୁ ଭୁଲି ସାରିଛି। ଆଉ ଏତିକି କହିବି, ଭଗବାନ କରନ୍ତୁ ସବୁ ଜନ୍ମରେ ମୋ ଦିଦିକୁ ତମ ପରି ଜୀବନ ସାଥୀଟିଏ ମିଳୁ।
ଆଉ ମତେ ଠିକ ତମରି ଭଳି ଶାଳୀ।
ଜିଜୁ, ତମେ ଜାଣିଛ ମୁଁ ସବୁବେଳେ କୁହେ ତମେ ମୋ ଦିଦିକୁ ପାଇଁ ବହୁତ ଲକି, ହେଲେ ମୁଁ ଆଜି କହିବି ମୋ ଦିଦି ତମକୁ ପାଇଁ ବହୁତ ଲକି, ବହୁତ। ଭଗବାନ ତମ ଦି ଜଣଙ୍କ ଯୋଡ଼ିକୁ ଏମିତି ଖୁସିରେ ରଖିଥାନ୍ତୁ।
ଭଗବାନ କରନ୍ତୁ ତମ ମୁହଁରେ ସବୁବେଳେ ଏମିତି ହସ ରହିଥାଉ।
Don't worry ଜିଜୁ, ମୋ ମୁହଁରୁ ହସ କୁଆଡ଼େ ବି ଯିବନି, କାହିଁକି ନା ମୋ ଫଣ୍ଡା ହେଲା ମୁଁ ଦୁଃଖ ନ କରିକି ହସି ହସି ମରି। ଜିଜୁ, ତମେ ଜମାରୁ ବି ବ୍ୟସ୍ତ ହୁଅନି, ମୁଁ ତମମାନଙ୍କୁ ଛାଡ଼ି କୁଆଡ଼େ ବି ଯାଉନି।
ଚୁପ୍ ତାରା, ପାଟି ଚୁପ୍। ଆଉ ଥରେ ବି କେବେ ମରିବା ନା ଧରିବନି।
ଦିଦି, ଦେଖିଲୁ ମୁଁ ତୋ ପାଇଁ କ'ଣ ବନେଇକି ଆଣିଛି? ଗାଜର ହଲୱା। ୱାଓ, କି ବାସ୍ନା! ଦିଦି, ସତରେ ତୁ ବହୁତ ଲକି। ମୁଁ ଆଗରୁ କହୁଥିଲି କି ଜିଜୁ ତତେ ପାଇକି ବହୁତ ଲକି, କିନ୍ତୁ ଏବେ କହିବି ତୁ ଜିଜୁଙ୍କୁ ପାଇକି ବହୁତ ଲକି। ସତରେ ତାଙ୍କ ପରି ଗୋଟେ କେୟାରିଂ ହଜବେଣ୍ଡ ମିଳିବା ବହୁତ ରେୟାର।
ଆଚ୍ଛା ତାରା, ତମେ କ'ଣ ମୋ ଧର୍ମପତ୍ନୀଙ୍କ ଉପରେ ନଜର ପକାଉଛ?
ନାଇଁ ତୁଷାର, ସେମିତି କିଛି ବି ନାହିଁ।
ତାରା, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋଠୁ ଆହୁରି ଭଲ କେୟାରିଂ ହଜବେଣ୍ଡ ତମକୁ ମିଳୁ, ଆଉ ତମେ ଯୋଉ ଘରକୁ ଯିବ ସେ ଘରେ ତମର କେୟାର କରିବା ପାଇଁ ଆହୁରି 100 ଲୋକ ଥାଆନ୍ତୁ। ଆଚ୍ଛା ତାରା, ତମ ପାଇଁ ଗୋଟେ କେୟାରିଂ ବାଲା ହଜବେଣ୍ଡ ମୁଁ ଖୋଜିଦେବି କି?
ତୁଷାର, କାଲି ତ ତମେ ତାରା ଉପରେ ରାଗୁଥିଲ ନା, ଆଜି କେମିତି ଏତେ ରିଲାକ୍ସ ହେଇକି କଥା ହଉଛ? କ'ଣ ହେଲା ତୁଷାର? ତମ ଦି ଜଣଙ୍କ ଭିତରେ ଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ହେଇଗଲା କି?
କାଇଁ, ଆମ ଭିତରେ ଆଗରୁ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା କି ଏବେ କ୍ଲିୟର ହବ?
ହଁ, ଆମ ଭିତରେ ତ ସେମିତି କିଛି ହେଇନି।
ହଁ, ଠିକ କଥା। ଆଚ୍ଛା ଜିଜୁ, ମତେ କହିଲ ଆମ ଭିତରେ କିଛି ହେଇଛି କି?
ଆଚ୍ଛା ବାଇ ଦ we TMG, ମୁଁ ତମକୁ କହିଥିଲି ନା କି ତମେ ଯୋଉ ପର୍ଯ୍ୟନ୍ତ ବେଡ୍ରେ ଅଛ ତମର ସବୁ ଟେନସନ୍ ମୋର, ତମର ନୁହଁ।
ହଁ ଦିଦି, ଜିଜୁ ଏକଦମ ଠିକ କଥା କହୁଛନ୍ତି। ତୁ ଟେନସନ ନେବା ଛାଡ଼ିଦେ, ଖାଲି ଆରାମ କର ବାସ୍।
ଏ ତାରା ମୋତେ ନିଶ୍ଚୟ କିଛି ଗୋଟେ ଲୁଚଉଛି, ଆଉ କାଳେ ମୁଁ ତାକୁ ପଚାରିଦେବି ବୋଲି ମୋତେ ଇଆଡ଼ୁ ସିଆଡ଼ୁ କହି ଭୁଲଉଛି।
ତାରା, ତୁ ସତ କହ, ତୁ ମତେ କ'ଣ ଲୁଚଉଛୁ?
ମୁଁ କହିବିନି।
ଠିକ ଅଛି, ତୁ ମତେ ନ କହ, କିନ୍ତୁ ଗୋଟେ କଥା ମନେ ରଖ ତାରା, ଯୋଉ ପର୍ଯ୍ୟନ୍ତ ତୁ ମତେ ସତ କଥା କ'ଣ ନ କହିଛୁ ସେ ପର୍ଯ୍ୟନ୍ତ ମୁଁ ତୋ ସହିତ କଥା ବି ହେବିନି।
ଦିଦି।
ଡାକ ନା ମତେ ଦିଦି, ଚାଲି ଯା। ଗୋଟେ କଥା ମନେ ରଖ ତାରା, ଯୋଉ ପର୍ଯ୍ୟନ୍ତ ତୁ ମୋ କ୍ୱେଶ୍ଚିନ୍ର ଆନ୍ସର ନ ଦେଇଛୁ କି ତୁ ମତେ ବ୍ଲଡ୍ ଦେବା ପାଇଁ କ'ଣ ପାଇଁ ମନା କଲୁ, ସେ ପର୍ଯ୍ୟନ୍ତ ତୁ ଏ ରୁମ୍କୁ ବି ଆସିବୁନି। ତାରା, ତାରା ପ୍ଲିଜ୍ ମତେ କହିଦେ ତୁ କ'ଣ ଲୁଚଉଛୁ, କହିଦେ ତାରା ପ୍ଲିଜ୍।
ଦିଦି ପ୍ଲିଜ୍, ଗାଜର ହାଲୁଆ ଟିକେ ଖାଇଦେ ନା।
ତାରା ପ୍ଲିଜ୍, ମୁଁ ତତେ ମନା କଲି ନା, ଯା।
ତାରା, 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 ମୋ କଥା ଟିକେ ଶୁଣ ତାରା। ତାରିଣୀ, କ'ଣ ଦରକାର ଥିଲା ସେ ପିଲାଟାକୁ ଏମିତି କହିବା? ଆରେ ତମେ ତ ନିଜେ ଷ୍ଟ୍ରେସ୍ରେ ରହୁଛ, ଏପଟେ ପିଲାଟାର ବି ମନ ଖରାପ କରିଦେଲ ବିଚାରୀ।